ଦିନିକିଆ ରାଉରକେଲା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ ଲୋକାର୍ପଣ କଲେ ମହାମହିମ। ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟର କରିବେ ଲୋକାର୍ପଣ। ପୁରୀରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଭାରତୀୟ ସମ୍ବିଧାନର ଦଶମ ପରିଚ୍ଛେଦ ଏବଂ ଦଳ ବଦଳ ନିରୋଧ ଆଇନ ଉପରେ ମାନସ ମନ୍ଥନ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ରାହୁଲ ସୁରେଶ ନରୱେକରଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବାଚସ୍ପତି ଶର୍ମା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଲୋଚନା। ପିଲାଙ୍କୁ ସ୍କୁଲରେ ନିର୍ଯାତନା ଘଟଣାରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଆକ୍ସନ। ଯାଜପୁର ସୁକିନ୍ଦା ସାରବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କୁ ନିଲମ୍ବନ କଲେ ଶିକ୍ଷା ଅଧିକାରୀ। ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ନିର୍ଯାତନା ଦେଇଥିଲେ ପ୍ରଧାନ ଶିକ୍ଷକ। ଅର୍ଗସ୍ ନ୍ୟୁଜ୍ ଖବର ପ୍ରସାରଣ ପରେ ହେଲା ଆକ୍ସନ। ମହିଳାଙ୍କ ସହ ଅଶ୍ଳୀଳ ମେସେଜ ଏବଂ ବାର୍ତ୍ତାଳାପ ପଡ଼ିଲା ମହଙ୍ଗା। ମାମଲା ରୁଜୁ ପରେ ବଦଳିଲେ ନୟାଗଡ଼ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ମାମଲା ରଫାଦଫା ପାଇଁ ମାଗୁଥିଲେ ଫେଭର। ଏସ୍ଡିପିଓଙ୍କ ବିରୁଦ୍ଧରେ ଫତେଗଡ଼ ଥାନାରେ ଏଫଆଇଆର୍ ରୁଜୁ ହୋଇପାରେ କଡ଼ା ଆକ୍ସନ। ସରିଆସୁଛି ଯୁଦ୍ଧବିରତି, ଏବେ ଆମେରିକା। ସରିଆସୁଛି ଯୁଦ୍ଧବିରତି, ଏବେ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ନା ଯୁଦ୍ଧ, ତାପରେ ସାରା ବିଶ୍ୱର ନଜର। ଆଲୋଚନା ପାଇଁ ଆମେରିକା ପ୍ରସ୍ତୁତ ଥିବା ଟ୍ରମ୍ପଙ୍କ ଘୋଷଣା ସେପରେ ସ୍ପଷ୍ଟ କରୁନି ଇରାନ। ଚୁକ୍ତି ସ୍ୱାକ୍ଷର ନ ହେବା ଯାଏଁ ହରମୁଜରେ ଅବରୋଧ ଜାରି ରହିବ କହିଲେ ଟ୍ରମ୍ପ।